आज ही डाउनलोड करें और अपने पसंदीदा शोज का आनंद लें।
କୁହ ମାନି, ଆଜି ତମକୁ ସବୁ କିଛି କହିବା ପାଇଁ ପଡ଼ିବ। କୁହ ମାନି, ଏପର୍ଯ୍ୟନ୍ତ ତୁମେ କୋଉଠି ଲୁଚିକି ଥିଲ କୁହ।
ମୁଁ ତ ପୁରା ମରିଯିବା ଅବସ୍ଥାରେ ଥିଲି। କ୍ଷତ ବିକ୍ଷତ ହେଇ ନଈ କୂଳରୁ ଜଣେ ସନ୍ନ୍ୟାସୀ ମୋତେ ପାଇଲେ, ଆଉ ସେ ମୋତେ ପାଇକି ତାଙ୍କ ଆଶ୍ରମକୁ ନେଇଗଲେ। ସେଇଠି ସେ ମୋର ଚିକିତ୍ସା କଲେ। ସନ୍ନ୍ୟାସୀଙ୍କ ଚେଷ୍ଟାରେ ମୁଁ ଭଲ ହେଇଗଲି, କିନ୍ତୁ ମୋ ହୋସ୍ ଆସିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମୁଁ ମୋ ପଛ କଥା ସବୁ ଭୁଲି ଯାଇଛି। ମୁଁ ମୋ ସ୍ମୃତି ଶକ୍ତିକୁ ହରେଇ ବସିଛି। ମୋ ଘର, ପରିବାର, ଏମିତିକି ମୋ ନିଜ କଥା ବି ମୁଁ ଭୁଲି ସାରିଛି। ମୁଁ ଏବେ ଏବେ ଜାଣିବାକୁ ପାଉଛି ଯେ ମୋର ବାପା ଅଛନ୍ତି, ମୋର ଜଣେ ଭଉଣୀ ଅଛି, ଆଉ ମୋର ଜଣେ ପିଇସି ନାନୀ ବି ଅଛନ୍ତି। ମୁଁ ସେମାନଙ୍କୁ ମନେ ପକେଇବା ପାଇଁ ବହୁତ ଚେଷ୍ଟା କରୁଛି, ବହୁତ, କିନ୍ତୁ ମୁଁ ପାରୁନି। କିନ୍ତୁ ମୋର କେବଳ ଜଣଙ୍କ ଚେହେରା ବହୁତ ଭଲ ଭାବରେ ମନେ ଅଛି, ଆଉ ସେ ଚେହେରା ହଉଛି ମୋ ଏଜେଙ୍କର, ମାନେ ଆପଣଙ୍କର।
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ ଆକ୍ଟିଂ। ଇଏ ସବୁ କିଛି ଭୁଲିଗଲା, କିନ୍ତୁ ତାର ଗୋଟିଏ ଜିନିଷ ମନେ ରହିଲା, ସେଇଟା ହେଉଛି ଆମ ଅଭିର ଚେହେରା।
ଏ ଯେ ଆପଣଙ୍କର ତ ମନେ ଥିବ, ଆପଣଙ୍କର କିଛି ଲୋକ କନଷ୍ଟ୍ରକ୍ସନ ପାଇଁ ଗୋଟେ ବଟ ବୃକ୍ଷକୁ କାଟିଦେବା ପାଇଁ ଯାଉଥିଲେ, କିନ୍ତୁ ସେ ଗାଁର ଲୋକମାନେ ତାକୁ ବିଦ୍ରୋହ କରିଥିଲେ।
ନା ନା, ଏ ଗଛ ଆମେ କାଟିବାକୁ ଦବାନି।
ସେବେ ଆପଣଙ୍କ ଫଟୋ ନ୍ୟୁଜରେ ବାହାରିଥିଲା, ମୁଁ ଆପଣଙ୍କୁ ଫୋନରେ ଦେଖିଥିଲି, ଆଉ ତାପରେ ମୁଁ ଆପଣଙ୍କୁ ଖୋଜିବା ଆରମ୍ଭ କରିଦେଲି। ରାମଗଡ଼ରେ ଆପଣଙ୍କର ଯେଉଁ ଅଫିସ ଥିଲା, ମୁଁ ସେ ଅଫିସକୁ ଯାଇଥିଲି। ସେମାନେ ମୋତେ ଭୁବନେଶ୍ୱରରେ ଆପଣଙ୍କର ଥିବା ସେ ଅଫିସର ଠିକଣା ଦେଲେ, ଆଉ ମୁଁ ଭୁବନେଶ୍ୱର ଚାଲି ଆସିଲି ଆପଣଙ୍କୁ ଖୋଜିବା ପାଇଁ। ମୁଁ ଆପଣଙ୍କ ସାଙ୍ଗରେ ଦେଖା ହେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ଆପଣଙ୍କ ସାଙ୍ଗରେ ମୋର ଦେଖା ହେଇପାରିଲାନି। ତଥାପି ମୁଁ ହାର ମାନିଲିନି, କାଳେ କେବେ ଆପଣଙ୍କ ସାଙ୍ଗରେ ଦେଖା ହେଇଯିବ, ସେଥିପାଇଁ ମୁଁ ଆପଣଙ୍କ ଅଫିସ ସାମ୍ନାରେ ଗୋଟେ ଚା ଦୋକାନ ଖୋଲିକି ବସିଲି। ଆପଣଙ୍କ ଘର ଠିକଣା ପଚାରି ମୁଁ ଆପଣଙ୍କ ଘରକୁ ବି ଆସିଥିଲି, କିନ୍ତୁ ଏଇ ଲୋକ ମତେ ଆପଣଙ୍କ ସାଙ୍ଗରେ ଦେଖା ହେବାକୁ ଦେଲେନି। ଇଏ ମତେ କହିଲେ କି ଆପଣ 10 ଦିନ ପାଇଁ କୁଆଡ଼େ ଷ୍ଟେଟ୍ ବାହାରକୁ ଯାଇଛନ୍ତି, 10 ଦିନ ପରେ ଆସିବେ।
ତମେ ଯାହାକୁ ଖୋଜୁଛ ସେ ଘରେ ନାହିଁ, ସେ 10 ଦିନ ପରେ ଆସିବ।
ରାଘବ, ଏ ମାନି କ'ଣ ସତ କହୁଛି? ତମେ ତାକୁ ମିଛ କ'ଣ ପାଇଁ କହିଥିଲ?